ଥରେ ଥରେ ମଣିଷ ହଉ, ଯେକୌଣସି ଜୀବ ହଉ, ଜନ୍ତୁ ହଉ, ଦେବତାମାନେ ମଧ୍ୟ ହେଲେ ମନରେ ଟିକେ ଟିକେ ଗର୍ବ ଆସିଯାଏ, ବେଳେବେଳେ ଅହଙ୍କାର ଆସିଯାଏ, ଯେଉଁଟାକି ଭଗବାନ କେବେ ସହନ୍ତିନି। ଏ ଦେବତାମାନଙ୍କ ମନରେ ଦିନେ ଗୋଟେ ଗର୍ବ ଆସିଲା। ପବନ ଦେବତା କହିଲେ, ମୋଠୁ ବଡ଼ ଶକ୍ତିଶାଳୀ କେହି ନାହାନ୍ତି। ଅଗ୍ନି ଦେବତା କହିଲେ, ମୋଠୁ ବଡ଼ ଶକ୍ତିଶାଳୀ କେହି ନାହାନ୍ତି। ଦେବୀ ମା ଚାମୁଣ୍ଡା ଏକଥା ଚିନ୍ତା ଜାଣି ଆସି ପବନ ଦେବତାଙ୍କ ପାଖରେ ଠିଆ ହେଲେ, ଗୋଟେ ଘାସ ରଖିଲେ। କହିଲେ, ଆଚ୍ଛା ପବନ ଦେବତା, ତମେ ଶକ୍ତିଶାଳୀ ନା? ମୋଠୁ ଶକ୍ତିଶାଳୀ କିଏ ଅଛି? 49 ପବନ ବହିଲା ଘନ ଘନ, ଭାଙ୍ଗିଲା ରାଜ୍ୟ କୋଟା ବାଡ଼ି। 49 ଖଣ୍ଡ ପବନ ଯଦି ବହିବି, ମୁଁ କିଛି ରଖିବିନି, ପୃଥିବୀ ଛିନଛତ୍ର କରିଦେବି। ତ ଦେବୀ କହିଲେ, ପବନ ଦେବ, ତମେ ବହୁତ ଶକ୍ତିଶାଳୀ, ତମେ ନଥିଲେ ଜନଜଗତ ନଥାନ୍ତା, ଆମେ ନିଶ୍ୱାସ କେମିତି ନିଅନ୍ତା ନା ବଞ୍ଚନ୍ତେ? ତେଣୁ ତମେ ବହୁତ ଶକ୍ତିଶାଳୀ। ଏଇ ଯେଉଁ ଘାସ, ଗୋଟିଏ ତୃଣ, ଗୋଟେ ଘାସ ମୁଁ ରଖୁଛି, ଏଇ ଯେଉଁ ଘାସ ଗଛଟି ଦେଖୁଛ, ତମେ ବଡ଼ ବଡ଼ ଗଛ ଗୁଡ଼ା ଉପାଡ଼ି ଦେବ ନା? ହଁ। ତାହେଲେ ଏଇ ଗୋଟିଏ ଘାସ ଗଛ ଖାଲି ଉପାଡ଼ିକି ମୋତେ ଦେଖାଅ। ପବନ କହିଲା, ଏଇଟା ସାମାନ୍ୟ କଥା। କହିଲା, ଉପାଡ଼ିକି ଦେଖା। 49 ଖଣ୍ଡ ପବନ ବହିଲା, ଏ ଘାସ ଗଛଟା ହଲିଲା ନାହିଁ, ଉପାଡ଼ିବା ଦୂରର କଥା। ପବନ ହାରି ମାନିଲା। ଅଗ୍ନି ଦେବତା ମନେ ମନେ ବହୁତ ବଡ଼ ଭାବୁଥିଲେ, ମନେ ମନେ କହିଲେ, ମୁଁ ନଥିଲେ ଜନ ଜଗତ ନଥାନ୍ତା, ମୁଁ ଅଛି ବୋଲି ଜନଜଗତ ଲୋକମାନେ ଖାଦ୍ୟପେୟ ଗ୍ରହଣ କରୁଛନ୍ତି। ମୁଁ ଅଗ୍ନି ଯଦି ଚାହିଁବି, ସର୍ବଭକ୍ଷ୍ୟ ହୁତାସନ, ଯୋଉଠି ଗ୍ରାସ କରିବି ସାଙ୍ଗେ ସାଙ୍ଗେ ଜଗତଟାକୁ ଜାଳି ପୋଡ଼ିକି ନା ଛାରଖାର କରିଦେବି। ଦେବୀ କହିଲେ, ଅଗ୍ନି ଦେବତା, ଏ ଯେଉଁ ଘାସଟିକି ପବନ ଦେବତା ଉପାଡ଼ି ପାରିଲେନି, ତମେ ସେ ଘାସଟିକୁ ତମେ ତ ଏତେ ପୋଡ଼ି ଦେଇକି ଛାରଖାର ବିଶ୍ୱ ପୋଡ଼ିଦେବ, ଏ ଘାସଟିକୁ ପୋଡ଼ିକି ଟିକେ ଦେଖା। ତ ଅଗ୍ନି ଦେବତା ପ୍ରଚଣ୍ଡ ଶକ୍ତି ନେଇକି ସେ ଘାସ ଉପରେ ଆକ୍ରମଣ କଲେ, କିନ୍ତୁ ଘାସର କିଛି ହେଲାନି, ପୋଡ଼ି ପାରିଲେନି। ଦୁଇ ଜଣ ଯାକ ଦେବତା ଆଉ ଯୋଉ ଯୋଉ ଦେବତା ମାନେ, ଏମାନେ ସବୁ ଲଜ୍ଜିତ ହେଇକି ଠିଆ ହେଲେ। ଦେବୀ ଏମାନଙ୍କର ଗର୍ବ ଭାଙ୍ଗିଥିଲେ। ଏଇ ଦେବୀଙ୍କର ନାଁ ଜଗଧାତ୍ରୀ। ଏବଂ ଏଇ ଜଗଧାତ୍ରୀ ଦେବୀ ପୂଜା କେବେ ପାଆନ୍ତି? କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଯାହାଙ୍କର ପୂଜା କରାଯାଏ, ଏ ହେଉଛନ୍ତି ଜଗଧାତ୍ରୀ ପୂଜା। କାର୍ତ୍ତିକ ଶୁକ୍ଳ ନବମୀରେ ପୂଜା ପାଆନ୍ତି ମା ଜଗଧାତ୍ରୀ। ଏହା ସତ୍ୟ। ଥରେ ଥରେ ମଣିଷ ହଉ, ଯେକୌଣସି ଜୀବ ହଉ, ଜନ୍ତୁ ହଉ, ଦେବତାମାନେ ମଧ୍ୟ ହେଲେ ମନରେ ଟିକେ ଟିକେ ଗର୍ବ ଆସିଯାଏ, ବେଳେବେଳେ ଅହଙ୍କାର ଆସିଯାଏ, ଯେଉଁଟାକି ଭଗବାନ କେବେ ସହନ୍ତିନି। ଏ ଦେବତାମାନଙ୍କ ମନରେ ଦିନେ ଗୋଟେ ଗର୍ବ ଆସିଲା। ପବନ ଦେବତା କହିଲେ, ମୋଠୁ ବଡ଼ ଶକ୍ତିଶାଳୀ କେହି ନାହାନ୍ତି। ଅଗ୍ନି ଦେବତା କହିଲେ, ମୋଠୁ ବଡ଼ ଶକ୍ତିଶାଳୀ କେହି ନାହାନ୍ତି। ଦେବୀ ମା ଚାମୁଣ୍ଡା ଏକଥା ଚିନ୍ତା ଜାଣି ଆସି ପବନ ଦେବତାଙ୍କ ପାଖରେ ଠିଆ ହେଲେ, ଗୋଟେ ଘାସ ରଖିଲେ। କହିଲେ, ଆଚ୍ଛା ପବନ ଦେବତା, ତମେ ଶକ୍ତିଶାଳୀ ନା? ମୋଠୁ ଶକ୍ତିଶାଳୀ କିଏ ଅଛି? 49 ପବନ ବହିଲା ଘନ ଘନ, ଭାଙ୍ଗିଲା ରାଜ୍ୟ କୋଟା ବାଡ଼ି। 49 ଖଣ୍ଡ ପବନ ଯଦି ବହିବି, ମୁଁ କିଛି ରଖିବିନି, ପୃଥିବୀ ଛିନଛତ୍ର କରିଦେବି। ତ ଦେବୀ କହିଲେ, ପବନ ଦେବ, ତମେ ବହୁତ ଶକ୍ତିଶାଳୀ, ତମେ ନଥିଲେ ଜନଜଗତ ନଥାନ୍ତା, ଆମେ ନିଶ୍ୱାସ କେମିତି ନିଅନ୍ତା ନା ବଞ୍ଚନ୍ତେ? ତେଣୁ ତମେ ବହୁତ ଶକ୍ତିଶାଳୀ। ଏ ଯେଉଁ ଘାସ, ଗୋଟିଏ ତୃଣ, ଗୋଟେ ଘାସ ମୁଁ ରଖୁଛି, ଏଇ ଯେଉଁ ଘାସ ଗଛଟି ଦେଖୁଛ, ତମେ ବଡ଼ ବଡ଼ ଗଛ ଗୁଡ଼ା ଉପାଡ଼ି ଦେବ ନା? ହଁ। ତାହେଲେ ଏଇ ଗୋଟିଏ ଘାସ ଗଛ ଖାଲି ଉପାଡ଼ିକି ମୋତେ ଦେଖାଅ। ପବନ କହିଲା, ଏଇଟା ସାମାନ୍ୟ କଥା। କହିଲା, ଉପାଡ଼ିକି ଦେଖା। 49 ଖଣ୍ଡ ପବନ ବହିଲା, ଏ ଘାସ ଗଛଟା ହଲିଲା ନାହିଁ, ଉପାଡ଼ିବା ଦୂରର କଥା। ପବନ ହାରି ମାନିଲା। ଅଗ୍ନି ଦେବତା ମନେ ମନେ ବହୁତ ବଡ଼ ଭାବୁଥିଲେ, ମନେ ମନେ କହିଲେ, ମୁଁ ନଥିଲେ ଜନ ଜଗତ ନଥାନ୍ତା, ମୁଁ ଅଛି ବୋଲି ଜନଜଗତ ଲୋକମାନେ ଖାଦ୍ୟପେୟ ଗ୍ରହଣ କରୁଛନ୍ତି। ମୁଁ ଅଗ୍ନି ଯଦି ଚାହିଁବି, ସର୍ବଭକ୍ଷ୍ୟ ହୁତାସନ, ଯୋଉଠି ଗ୍ରାସ କରିବି ସାଙ୍ଗେ ସାଙ୍ଗେ ଜଗତଟାକୁ ଜାଳି ପୋଡ଼ିକି ନା ଛାରଖାର କରିଦେବି। ଦେବୀ କହିଲେ, ଅଗ୍ନି ଦେବତା, ଏ ଯେଉଁ ଘାସଟିକି ପବନ ଦେବତା ଉପାଡ଼ି ପାରିଲେନି, ତମେ ସେ ଘାସଟିକୁ ତମେ ତ ଏତେ ପୋଡ଼ି ଦେଇକି ଛାରଖାର ବିଶ୍ୱ ପୋଡ଼ିଦେବ, ଏ ଘାସଟିକୁ ପୋଡ଼ିକି ଟିକେ ଦେଖା। ତ ଅଗ୍ନି ଦେବତା ପ୍ରଚଣ୍ଡ ଶକ୍ତି ନେଇକି ସେ ଘାସ ଉପରେ ଆକ୍ରମଣ କଲେ, କିନ୍ତୁ ଘାସର କିଛି ହେଲାନି, ପୋଡ଼ି ପାରିଲେନି। ଦୁଇ ଜଣ ଯାକ ଦେବତା ଆଉ ଯୋଉ ଯୋଉ ଦେବତା ମାନେ, ଏମାନେ ସବୁ ଲଜ୍ଜିତ ହେଇକି ଠିଆ ହେଲେ। ଦେବୀ ଏମାନଙ୍କର ଗର୍ବ ଭାଙ୍ଗିଥିଲେ। ଏଇ ଦେବୀଙ୍କର ନାଁ ଜଗଧାତ୍ରୀ। ଏବଂ ଏଇ ଜଗଧାତ୍ରୀ ଦେବୀ ପୂଜା କେବେ ପାଆନ୍ତି? କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଯାହାଙ୍କର ପୂଜା କରାଯାଏ, ଏ ହେଉଛନ୍ତି ଜଗଧାତ୍ରୀ ପୂଜା। କାର୍ତ୍ତିକ ଶୁକ୍ଳ ନବମୀରେ ପୂଜା ପାଆନ୍ତି ମା ଜଗଧାତ୍ରୀ। ଏହା ସତ୍ୟ।